ହାଏ, ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ କରୁଛି welcome. ଆଜି ମୋର ଅଛି ହାତରେ ରୁଟି ଆଉ ତା ସହିତ ମୋର ଆଜ୍ ୟୁଜୁଆଲ୍ କଫି। ଆଜି ରୁଟି ଥିଲା ବାସି ରୁଟି, ତ ବାସି ରୁଟିକୁ ମୁଁ ଆଜି ଖାଇଦେଉଛି କଫି ସହିତ। ଆଉ କିଛି କରିବାକୁ ଆଜି ଇଚ୍ଛା ନାହିଁ, ତ ଆଜି ବାସି ରୁଟି ଆଉ କଫି ସହିତ ଆଜିର ମର୍ଣ୍ଣିଂଟା ଷ୍ଟାର୍ଟ ହେଲା। ଆଉ ଏବେ ଯେତେ ଗରମ ହେଉଛି, ମଝିରେ ତ 2 ଦିନ ଖଣ୍ଡେ ବର୍ଷା ହେଇଗଲା, ପୁଣି ଏବେ ଯେଉଁ ଗରମ ହେଉଛି, ଆଉ କ'ଣ କରିବା? ଗରମରେ କିଛି ଖାଇବାକୁ ଇଚ୍ଛା ହେଉନି। ପାଖରେ ଥିଲା କିଛି ଲିଚି ଆଉ ଫ୍ରିଜ୍ରେ ଥିଲା, ତେଣୁ ଏମିତି ଖାଲିରେ ଖାଇବାକୁ ଇଚ୍ଛା ହେଉନଥିଲା। ଆଉ କିଛି ଥିଲା ଗ୍ରେପ୍ସ। ତ ଲିଚି ଆଉ ଗ୍ରେପ୍ସକୁ ମିଶାଇ କ'ଣ କରିବି କ'ଣ କରିବି ଭାବିକି ତାକୁ କ'ଣ କରିବି, ବ୍ଲେଣ୍ଡ କରିଦେଲି। ଲିଚିର ସବୁ ମଞ୍ଜି କାଢ଼ିଦେଲି ଆଉ ତା ସହିତ କିଛି ଅଙ୍ଗୁର ଦେଇକି ତାକୁ ଗୋଟେ ଭଲସେ ବ୍ଲେଣ୍ଡ କରିଦେବା। କିଛି ଚିନି ଆଡ଼୍ କରିଦେବା, ଟିକେ ଲୁଣ ଆଡ଼୍ କରିଦେବା। କରିଦେଇ ତାକୁ ଟିକେ ଭଲସେ ଗ୍ରାଇଣ୍ଡ କରିଦେବା, ଗୋଟେ ସ୍ମୁଦି ବନେଇଦେବା। ଆଉ ଯେହେତୁ ଏଇଟା ଫ୍ରିଜ୍ରେ ଥିଲା, ବରଫ ଆଡ଼୍ କରିବା କୌଣସି ଆବଶ୍ୟକତା ନଥିଲା। ଦେଖନ୍ତୁ, ଏଇଟା ମୋର ହେଇଗଲା ବ୍ଲେଣ୍ଡ ହେଇକି ପୁରା ପରଫେକ୍ଟ ସ୍ମୁଦିର ଟେକ୍ସଚର୍ ଆସିଯାଇଛି। ତାକୁ ଗୋଟେ ଷ୍ଟ୍ରେନରରେ ଷ୍ଟ୍ରେନ୍ କରିଦେଲି ଆଉ ଗୋଟେ ଗ୍ଲାସ୍ରେ କିଛି ବ୍ଲାକ୍ ସଲ୍ଟକୁ ଏମିତି ତା ମୁହଁରେ ଲଗେଇ ଦେଇକି ମୁଁ ପକାଇଦେଲି ମୋର ଲିଚିର ସ୍ମୁଦି। ଆଉ ଦେଖନ୍ତୁ କେତେ ୟମି ଥିଲା। ଆଉ ଏଇ ଖରାଦିନେ ଏମିତି କିଛି ପିଇଦେଲେ ତ ଯେଉଁ ମନ ଆଉ ପ୍ରାଣ ଯେଉଁ ଶାନ୍ତି, ସେଇଟା କିଛି ଜିନିଷ ଖାଇବାରେ କ'ଣ ଅଛି? କିଛି ସେଇ ଫ୍ରୁଟ୍ସକୁ ଯଦି ଚୋବେଇ ଚୋବେଇ ଖାଇବାକୁ ଜମା ଇଚ୍ଛା ହେଉନି, କିନ୍ତୁ ତାକୁ ଯଦି ସ୍ମୁଦି ବନେଇଦେବା ବହୁତ ବଢ଼ିଆ ଲାଗୁଛି। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।